ହ୍ୱାଇଟ୍ ହାଉସ୍ ଦଖଲ ପାଇଁ କାଣ୍ଟେ କା ଟକ୍କର। ଜିତିବା ନେଇ ଟ୍ରମ୍ପ ଓ ବାଇଡେନ୍ ଉଭୟ ଆଶାବାଦୀ। ଡେମୋକ୍ରାଟ ପ୍ରାର୍ଥୀଙ୍କୁ 238, ରିପବ୍ଲିକାନ ପ୍ରାର୍ଥୀଙ୍କୁ 213 ଇଲେକ୍ଟ୍ରାଲ ଭୋଟ। ରାଜ୍ୟରେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ କରୋନା ସେକେଣ୍ଡ ୱେଭ୍ ଆଶଙ୍କା। ଅଧିକ ସତର୍କତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କୋଭିଡ ସ୍ଥିତିର ସମୀକ୍ଷା କରି ଦୀପାବଳି କଟକଣା ତଦାରଖ ଲାଗି ପର୍ଯ୍ୟବେକ୍ଷକଙ୍କୁ ଜିଲ୍ଲା ଗସ୍ତ ନିର୍ଦ୍ଦେଶ। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ର ଏକ ସୁଇସାଇଡ୍ ମାମଲାରେ ଉଠାଇ ନେଲା ପୋଲିସ। ଏମର୍ଜେନ୍ସିକୁ ମନେ ପକାଇଲା ବିଜେପି। କଂଗ୍ରେସ କହିଲା ନୈତିକତା କଥା। ଶିବସେନାର ମନ୍ତବ୍ୟ, ପ୍ରତିଶୋଧ ପରାୟଣ ନୁହନ୍ତି ସରକାର। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ଲିଙ୍କରେ କ୍ରାଇମବ୍ରାଞ୍ଚ 10 ଜଣିଆ ତାଲିକା ପ୍ରସ୍ତୁତ କରିଥିବା ସୂଚନା। ଗିରଫ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶ ଓ ଏଜେଣ୍ଟକୁ ମାରାଥନ ଜେରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ସେପଟେ ବୈଜୟନ୍ତଙ୍କୁ ପୁଣି ଟାର୍ଗେଟ କଲେ ଅମର ପଟ୍ଟନାୟକ। ଏବଂ ଆସନ୍ତା 20ରୁ ବିଧାନସଭା ଶୀତ ଅଧିବେଶନ, ବିଧିବଦ୍ଧ ବିଜ୍ଞପ୍ତି ଜାରି। ପ୍ରଥମ ଦିନ ଆସିବ ଅତିରିକ୍ତ ଖର୍ଚ୍ଚ ଦାବି। ଶନି ଓ ରବିବାର ମଧ୍ୟ ବସିବ ବୈଠକ। ଡିସେମ୍ବର 31 ଯାଏଁ 40 ଦିନିଆ ଅଧିବେଶନ।